लोकेशन क्या बोला तुम? Magnum sea food LTD location सही है ना जो?
अरे भाई सर, देखिए सर, मैं उनको क्या कितना मतलब कैसे समझाऊँ सर? मैं उनको बोला कि लोकेशन भी शेयर करने के लिए, वो मना कर रहे हैं सर। 40 मिनट से ज़्यादा हो गया, दिमाग खराब हो रहा है सर।
ना, मैं कंपनी के अंदर हूँ। मैं तुमको Magnum sea food LTD company दिया है। अब तो गेट के सामने नहीं आ पा रहे तो मैं कैसे लेके जाऊंगा आपको?
अरे भाई, आपका लोकेशन गलत होगा तो मैं कैसे करूँगा भाई?
से अभी कस्टमर से बात कर लिया, उन्होंने बोला ऑर्डर कैंसिल कर देने के लिए। मैं यहाँ से ऑर्डर कैंसिल कर दे रहा हूँ।
अच्छा।
दीपेंद्र जी।
अच्छा, ठीक है सर, thank you.
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଦେଖିଥିଲେ କାଲି ଆମେ ଦିନବେଳେ ଡ୍ୟୁଟିରେ ଯାଇଥିଲେ ଆଉ ୟାର୍ନିଂ ମଧ୍ୟ କରିଥିଲେ 600ରୁ ଅଧିକ ଟଙ୍କା, ମାନେ ଏତେ ପଇସା ଇନକମ୍ କରିଥିଲେ ଯେଉଁଟାକି ରଖିବା ପାଇଁ ଘରେ ଜାଗା ହେଇନଥିଲା। ତ ସେଇଥିପାଇଁ ଆଜି ମଧ୍ୟ ଆମେ ରେଡ଼ି ହେଇଛନ୍ତି। ତ ଆପଣମାନେ ଭାବୁଥିବେ ବର୍ତ୍ତମାନ ଡ୍ୟୁଟିକୁ ଯିବା ପାଇଁ। ଆକ୍ଚୁଆଲି ମୁଁ ଡ୍ୟୁଟିକୁ ଯିବା ପାଇଁ ରେଡ଼ି ହେଇନି, ଗାଧପାଧ ହେଇକି ରେଡ଼ି ହେଇଛି, ବଟ୍ ଭାବୁଥିଲି ଡ୍ୟୁଟିକି ଯିବି। ତାପରେ ମୋର ମନ ହେଲା, ମୁଁ କହିଲି ନାଇଁ, କ'ଣ 100 ଟଙ୍କା 150 ଟଙ୍କା ଇନକମ୍ ହେବ, ମାନେ କ'ଣ କରିବି ନିଜେ ବି ଜାଣିପାରୁନି। ଡ୍ୟୁଟି ତ ଯିବା, ତା ପୂର୍ବରୁ ଟିକେ ନିଜର ବି ଟିକେ କିଛି କାମ କରିଦେବା। ଯେହେତୁ ଦିନବେଳେ ଆମେ ଡ୍ୟୁଟିରେ ଯାଉଛନ୍ତି, ଦିନବେଳେ ଗଲା ପରେ ଆମର 100-150 ଟଙ୍କା ଇନକମ୍ ହେଉଛି, ତ ତାଠୁ ଭଲ ନା କି ଘରେ ଏଇଠି ବସିକି ଯଦି ମୁଁ ଘାସ, ମାନେ ମୁଁ କଥା କହୁଛି ଗୋଟେ କହୁଛି, ଯଦି ମୁଁ ଘାସ ଏଠି ଉପାଡ଼ିବି ତାହେଲେ ମୋତେ କେହି 200-300 ଟଙ୍କା ଦେବ। କିନ୍ତୁ ମାନେ କ'ଣ କହିବି, 200 ଟଙ୍କା, 4-5 ଘଣ୍ଟା କାମ କରିବା, 5 ଘଣ୍ଟାରେ 200 ଟଙ୍କା ହେବ, ଯେଉଁଥିରେ କି 100 ଟଙ୍କାର ପେଟ୍ରୋଲ ଯାଇଛି ଆଉ 50 ଟଙ୍କା 100 ଟଙ୍କା ବଞ୍ଚୁଥିବ। ଦେଖନ୍ତୁ, ବର୍ତ୍ତମାନ ଗଛର କୋଳି ବି କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖିଲେ ତ? ଏଇ କୋଳିଟା ଖାଇବା କେମିତି ଲାଗୁଛି? ଆଉ ଧୋଇବାନି, ଆମକୁ କ'ଣ ଧୋଇବା କିଛି ଦରକାର ନୁହଁ, ବାସ୍ ଟିକେ ହାତରେ ପୋଛି ଦିଅ, ଖାଇଦିଅ। ଦେଖିବା କେମିତି ଲାଗୁଛି। ମାନେ ପୂର୍ବରୁ ଦେଖିଥିଲେ ଟିକେ ଛୋଟ ଛୋଟ ହେଇଥିଲା, ବର୍ତ୍ତମାନ ଟିକେ ବଡ଼ ବଡ଼ ହେଇଗଲାଣି, ପାଚିବା ଅବସ୍ଥାକୁ ଆସିଲାଣି। ଆଉ କିଛି ଦିନ ରହିଲେ ଆହୁରି ବଡ଼ ହେଇଯିବ। ସେପଟେ ଗୋଟେ ପାଚିଛି, ମାନେ ଖରାପ ହେଇକି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଏଇ କୋଳିଟା ଦେଖନ୍ତୁ, ପାଚିକିରି ଅଛି କିନ୍ତୁ ଅଧା ଖରାପ ହେଇଯାଇଛି। ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପାଚି ଯାଇଛି। ହଁ, ଏଇଟା ବି ଖରାପ ହେଇଯାଇଛି। ଏଠି ବି ଅଛି ଦେଖନ୍ତୁ, ସେଠି ବି ଅଛି, ତା ସହିତ ଏଠି ବି ଗୋଟେ ଅଛି, ଏଇଟା ବି ଖରାପ ହେଇଗଲାଣି। ଆଉ ସେପଟ ସାଇଡ଼୍ ତ ଆପଣମାନେ ଦେଖୁଛନ୍ତି କେତେ ଗୁଡ଼ା ଅଛି। ତ ଏଗୁଡ଼ା ଟିକେ ଏଇଟା ଖରାପ ହେଇଯାଇଛି, ବଟ୍ ଦେବ ଭାଇ କ'ଣ ଛାଡ଼ିବ? ଖରାପ ହେଲେ ବି ଫୋପାଡ଼ିବାନି, ଟିକେ ଧୋଇଦେବା, ସାଇଡ଼୍ ବି ଟିକେ ଖାଇଦେବା, କ'ଣ ଅଛି ଅସୁବିଧା? ଟିକେ ଖାଇବା, ଯାହା କିଛି ଟିକେ କାମ ଫାମ ଅଛି ସେଗୁଡ଼ା କାମ ଫାମ ଟିକେ ସାରିବା, ତାପରେ ଡ୍ୟୁଟିକି ଯିବା। ଡ୍ୟୁଟି ଯିବା ପୂର୍ବରୁ ଟିକେ ରୁମ୍ରେ ଯାହା ଘାସ ଫାସ ଟିକେ ଅଛି। ତା ସହିତ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଭୁଲିଗଲି। ଆପଣମାନେ ଦେଖିଥିବେ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ପୁରୀ ଯାଇଥିଲୁ, କ୍ୟାମ୍ପିଂ ଟେଣ୍ଟ ନେଇଥିଲୁ, ଆଉ ମାନେ ଯେଉଁ କୁହୁଡ଼ି, ଏବେ ଜାଣିଛନ୍ତି ଶୀତ ଦିନରେ କୁହୁଡ଼ି ହେଉଛି, ତ ସେଇଦିନ ଆମେ ଯାଇଥିଲୁ, କ୍ୟାମ୍ପିଂ ଟେଣ୍ଟଟା କୁହୁଡ଼ିରେ ପୁରା ଓଦା ହେଇକି ଥିଲା। ଆମେ ପାହାନ୍ତିଆରୁ, ମାନେ ୟାର୍ଲି ମର୍ଣ୍ଣିଂ ଯେହେତୁ ଆସିଲୁ ପୁରୀରୁ ଭୁବନେଶ୍ୱର, ତ ସେମିତି ହିଁ ରାଉଣ୍ଡ କରିଦେଇକି ପଳେଇ ଆସିଥିଲୁ। ତ ସେ କ୍ୟାମ୍ପିଂ ଟେଣ୍ଟର ଅବସ୍ଥା ଭିତରେ କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି। ଯେହେତୁ ରୁମ୍ରେ ଅଛି, କିଛି କାମ ନାହିଁ, ଫ୍ରିରେ ଅଛି, ତ ଟିକେ କ୍ୟାମ୍ପିଂ ଟେଣ୍ଟଟା ଟିକେ ଖରାପ ହେଉଛି, ଟିକେ ପଡ଼ିଆରେ ଶୁଖେଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ତ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମେ କ୍ୟାମ୍ପକୁ ଲଗେଇ ଦେଇଛନ୍ତି। ଆଉ ବର୍ତ୍ତମାନ କ୍ୟାମ୍ପ ଲଗେଇଲା ବେଳେ ଭାଇ ଓଦା ହେଇକି ଅଛି। ମାନେ ଆମେ ଲାଷ୍ଟ ଟାଇମ୍ ଲଗେଇଥିଲେ କ୍ୟାମ୍ପ, ମାନେ 1 ତାରିଖରେ ଲଗେଇଥିଲେ, ଯେଉଁଟାକି ଆପଣ ଦେଖିଥିଲେ ଆମେ ପୁରୀ ଯାଇଥିଲେ ଲାଷ୍ଟ ଟାଇମ୍। ପୁରୀ ଯେତେବେଳେ ଯାଇଥିଲେ ନୂଆ ବର୍ଷକୁ ଜଗା ଦର୍ଶନ କରିବା ପାଇଁ, ସେତେବେଳେ ଆମେ ପୁରୀ ବେଳାଭୂମିରେ କ୍ୟାମ୍ପକୁ ମାରିଥିଲେ ବାଲିପଟାରେ। ତ ସେଇଥିପାଇଁ ଭାଇ ମାନେ କ୍ୟାମ୍ପ ଏଇ ଭିତରଟା ଏତେ ଓଦା ନାହିଁ, ମାନେ ଚଳିବ, କିନ୍ତୁ ୟା ଏଇ ଉପରେ ପୁରା ବାଲି ପୁରା ଲାଗିଛି। ଆଉ ଏଇ ଯେଉଁ ଆମର ଯେଉଁ କଭରଟା କଥା ଯଦି କହିବା, ଆମର ଏଇ କଭରଟା ଯେଉଁଟା ଦେଖୁଛନ୍ତି, ଏଇ କଭରଟା, ରେନ୍ କଭରଟା ଭାଇ, ଏଇ ରେନ୍ କଭରଟା ପୁରା ଏବେ ବି ଓଦା ହେଇକି ଅଛି। ମାନେ ଲୁଣି ଯେମିତି ଫୁଟିଲେ ଗୋଟେ ଧଳା ଧଳା ଚିହ୍ନ ଦେଖାଯାଏନି? ଦେଖନ୍ତୁ, ମୁଁ ଆପଣଙ୍କୁ କୋଉଠି ଗୋଟେ ଦେଖେଇଦେବି ଧଳା ଧଳା ଚିହ୍ନ। ଦେଖନ୍ତୁ, ପାଣି ଏବେ ବି ଲାଗିଛି, ଦେଖନ୍ତୁ, ପାଣି ଏବେ ବି ଲାଗିଛି ଏଠି। ମାନେ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ଓଦା ଓଦା ଆପଣଙ୍କୁ ଜଣା ପଡ଼ୁଥିବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଏବେ ଏଗୁଡ଼ା ବି ପାଣି ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଏବେ ଏଇ ଭିତରଟା ଗୋଟେ ଫାଷ୍ଟ ଶୁଖେଇଦେବା। ଶୁଖେଇଦେଲେ ଏହାର ଯେଉଁ ବାଲି ଗୁଡ଼ା ଲାଗିଛି, ଏଇଥିରେ ବାଲି ଗୁଡ଼ା ଲାଗିଛି, ବାଲି ଗୁଡ଼ା ଝଡ଼ିଯିବ। ତା ସହିତ ଏଇଟାକୁ ବି ଆମେ ଶୁଖେଇଦେବା। ଏଇଟା ଶୁଖେଇଦେଲେ ଆମର ରେନ୍ କଭରଟା ଟିକେ ଶୁଖିଯିବ, ଯେଉଁଥିରେ କି ଭାଇ ଖରାପ ହେବନି। ନହେଲେ ମାନେ ଓଦା ହେଇକି ରହିଲେ ଏଗୁଡ଼ା ମାନେ ଜଲ୍ଦି କିନା ଖରାପ ହେଇଯିବ। ତ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ପୁରୀ ଯାଇଥିଲେ, ତାପରେ ଆସିକିରି ଆଉ ଅଲଗା ତ ଜାଣିଛନ୍ତି କାମ ଫାମ କିଛି ନାହିଁ, ଆଉ ବୁଲାବୁଲି ବି କିଛି ହେଇନି। ତାପରେ ଯେଉଁ ଏବେ ବି ଲାଷ୍ଟ ଟାଇମ୍ ଯାଇଥିଲେ ଆମେ ନାଇଟ୍ କ୍ୟାମ୍ପ କିଛି କରିନାହାନ୍ତି, ତ ସେଇଥିପାଇଁ ଆଉ କ୍ୟାମ୍ପ ଫ୍ୟାମ୍ପ ମାରିନାହାନ୍ତି, ଧ୍ୟାନ ବି ଦିଆହେଇନି। ତ ବର୍ତ୍ତମାନ ଯେହେତୁ ଟିକେ ଫ୍ରି ଥିଲି, ମୁଁ କହିଲି ଟିକେ ଶୁଖେଇଦେବା। ଶୁଖେଇ ଦେଲା ପରେ ଏଇଟାକୁ ବି ଟିକେ ଶୁଖିଯିବ, ଦୁଇଟା ଯାକ କାମ ଗୋଟେ ଥର ହେଇଯିବ। ଆଉ ବାକି ସେଇ ଶୁଖିଲା ଭିତରେ ଟିକେ ଛୋଟ ମୋଟ ଟିକେ ଯାହା କାମ ଅଛି ସେଗୁଡ଼ା କାମ ସାରିବା, ତାପରେ ଆମେ କଥା ହେବା। ଆଉ ଯେମିତିକି ଆପଣମାନେ ତ ଦେଖିଲେ, ସେଠି ଆମେ କ୍ୟାମ୍ପ ମାରିଲେ ଆଉ କ୍ୟାମ୍ପକୁ ଶୁଖେଇ ଦେଇଛନ୍ତି। ତ ବର୍ତ୍ତମାନ ଯେହେତୁ ଟାଇମ୍ ହେଲାଣି ଲଞ୍ଚ କରିବାର, ତ ମୁଁ ଆଜି ରୋଷେଇ କରିନି। ଭାବୁଥିଲି ରୋଷେଇ କରିବି, କାମକୁ ଯାଇନି ମୁଁ। ତାପରେ କହିଲି ନାଇଁ, ଯାଇ ଟିକେ ଆମର ମନ୍ଦିରରେ ଟିକେ ଖାଇଦେବା। ତ ମୁଁ ସେଇଥିପାଇଁ ଯାଉଛି ମନ୍ଦିରରେ। ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ଯେତେବେଳେ ଫ୍ରି ଥାଏ, ରାମନାରାୟଣ ଦାସଙ୍କର ଏଇ ଯେଉଁ ମନ୍ଦିର ଅଛି, ଏଠି ଆମକୁ 30 ଟଙ୍କାରେ ବହୁତ ଭଲ ଖାଇବା ପାଇଁ ମିଳିଯାଏ। ତ ମାନେ ରୋଷେଇ କରିବାରେ ଟାଇମ୍ଟା ସେଭ୍ ହେଇଗଲା, ତାପରେ କମ୍ ବଜେଟ୍ରେ ବି ଆମେ ଶାନ୍ତିରେ ଖାଇଦେଲେ, ବହୁତ ଭଲ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇଲେ। ତ ସେଇଥିପାଇଁ ମୁଁ କହିଲି ଆଉ ରୋଷେଇ କରିବାନି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଯିବା, ଗାଡ଼ିଟାକୁ ପାର୍କ କରିବା ଆଉ ଆମେ ଟିକେ ଲଞ୍ଚ କରିଦେବା। ଆଉ ଯେମିତି ମୁଁ ଆପଣଙ୍କୁ କହିଲି କି ମୁଁ ଟିକେ ଲଞ୍ଚ କରିବା ପାଇଁ ଯାଇଥିଲି ଆଉ ଲଞ୍ଚ କରିକି ବର୍ତ୍ତମାନ ଆସିଲି। କିନ୍ତୁ ଆସିଲା ବେଳେ ଭାଇ ସିନ୍ ପୁରା ଅଲଗା ପ୍ରକାର ହେଇଯାଇଛି। ମୁଁ ଯାଇଥିଲି ଟେଣ୍ଟଟା ଶୁଖେଇକିରି, ଭାଇ ବର୍ତ୍ତମାନ ମୋ ସିନ୍ ମାନେ ଏମିତି, ମାନେ ଆପଣ ଦେଖିଲେ ହସିବେ। ଦେଖନ୍ତୁ, ମାନେ ଏ ପାଇଟାକୁ ଦେଖନ୍ତୁ, ପାଲୁଟାର ଅବସ୍ଥା ଏଇଟା, ଆଉ କ୍ୟାମ୍ପର ଅବସ୍ଥା ଉଡ଼ିକି କୁଆଡ଼େ ଯାଇକି ପଡ଼ିଛି। ୟା ଅବସ୍ଥା ଦେଖନ୍ତୁ, କ'ଣ ଭାଙ୍ଗିଛି ନା କ'ଣ ହେଇଛି ବର୍ତ୍ତମାନ ମୁଁ ଦେଖୁଛି। ଭାଇ ଦେଖ କ'ଣ ହେଇକି ଅଛି, ଦେଖ ଖାଲି ୟାର ଅବସ୍ଥା ଦେଖ। ମାନେ ମୁଁ ରଖିଦେଇଥିଲି ୟା ଉପରେ କିଛି ଗୋଟେ ଲୋଡ଼ କରିକି ରଖିବା କଥା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଓଦା ହେଇକିରି ସେ ଯେଉଁ ଚିହ୍ନ ହେଇଯାଇଥିଲା। ମାନେ କିଛି ମୁଁ ଗୋଟେ ମାନେ ଲୋଡ଼ କରିକି ରଖିବା କଥା, ବଟ୍ ମୁଁ କ'ଣ କହିବି, ମୁଁ ଭାବିଲି ହଁ ବେଶୀ ଉଡ଼ିବନି। ତାର ଯେଉଁ କ୍ୟାମ୍ପିଂ ଯେଉଁ ବାଡ଼ି ଫାଡ଼ି ଯେଉଁ ଅଛି, ଲୁହାର କ୍ଲାମ୍ପ ଗୁଡ଼ା ଥିଲା, ସେ ଭିତରେ ହିଁ ପକାଇ ଦେଇକି ମୁଁ କହିଲି ହଁ କିଛି ତ ହେବନି, ବେଶୀ ପବନ ହେବନି। ପଳେଇଥିଲି ଖାଇବା ପାଇଁ। ଆଉ ଆସିଲା ବେଳେ ସେ ଉଡ଼ିକି ଦେଖନ୍ତୁ ପଡ଼ିଛି କେମିତି। ଆଉ ଏ ପାଲୁର ଅବସ୍ଥା ଦେଖନ୍ତୁ। ଚାଲ ଆଉ ଟିକେ ବର୍ତ୍ତମାନ ଟିକେ ରଖିବା, ଭଲସେ ଦେଖିବା ଭାଙ୍ଗା ଭାଙ୍ଗି ହେଇଛି ନା କ'ଣ। ଯଦି ଭାଙ୍ଗା ଭାଙ୍ଗି ହେଇଥିବ ଭାଇ, ଶୁଖେଇବା ନାଁରେ ମାନେ କ'ଣ କହିବି, ପୁରା ବର୍ବାଦ ହେଇଯିବି। ଚାଲ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଟିକେ ବାହାର କରିବା। ଆଉ ଆପଣ ତ ଦେଖିଥିଲେ ଆମେ କ୍ୟାମ୍ପକୁ କିଛି ସମୟ ପାଇଁ ଶୁଖେଇଥିଲେ, ଆଉ ପାଖାପାଖି 2-3 ଘଣ୍ଟା ହେଲା ପରେ ଆମର କ୍ୟାମ୍ପ ପୁରା ଅଲରେଡ଼ି ଶୁଖିଯାଇଛି। ବର୍ତ୍ତମାନ ଫୋଲ୍ଡ କରିବାର ସମୟ ଆସିଯାଇଛି। କିନ୍ତୁ ଦୁଃଖର କଥା, ଆପଣ ଜାଣିଛନ୍ତି ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି, ଆଉ ୱିଣ୍ଟର ସିଜନ୍ରେ କିଏ ଦେଓମାଳିରେ କ୍ୟାମ୍ପ ମାରୁଛି ତ କିଏ ଦାରିଙ୍ଗବାଡ଼ିରେ କ୍ୟାମ୍ପ ମାରୁଛି। କିନ୍ତୁ ଦୁଃଖର କଥା, ଆମେ ମାରୁଛନ୍ତି ଆମ ଘରେ, ମାନେ ଭୁବନେଶ୍ୱରରେ ଆମେ ମାରୁଛନ୍ତି କ୍ୟାମ୍ପ ଶୁଖିବା ପାଇଁ। ଏଇ ସମୟରେ ସମସ୍ତେ ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି, ବଟ୍ ଷ୍ଟିଲ୍ ଆମେ ବାହାରକୁ ତ ଯାଇପାରୁନାହାନ୍ତି। ଆଉ କ'ଣ ପାଇଁ ଯାଇପାରୁନାହାନ୍ତି ସେଇଟା ବି ଆପଣମାନେ ଭଲ ଭାବରେ ଜାଣିଥିବେ। ବାହାରକୁ ବୁଲିବା ପାଇଁ ହେଲେ ଦରକାର ପଇସା, ତ ଯେଉଁଟାକି ଆମ ପାଖରେ କିଛି ବି ନାହିଁ। ନା ଇନକମ୍ ହେଉଛି, ନା ୟାର୍ନିଂ ହେଉଛି, ନା କ'ଣ ହେଉଛି ଭାଇ, କିଛି ନାହିଁ। ତ ସେଥିପାଇଁ ଆଉ ଚାଲ ବେଶୀ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କ୍ୟାମ୍ପଟାକୁ ଫୋଲ୍ଡ କରିଦେବା। ତାପରେ ଆମକୁ ଯେହେତୁ ଇଭିନିଂରେ ଡ୍ୟୁଟିରେ ବି ଜଏନ୍ ହେବାର ଅଛି, ତା ସହିତ ଅଲଗା ଟିକେ କାମ ବି ଅଛି, ତ ଜଲ୍ଦି ଜଲ୍ଦି ଫୋଲ୍ଡ କରିବା।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart.
A few moments later.
ଯେମିତିକି ଆପଣମାନେ ଦେଖିଥିଲେ, ଆମେ କ୍ୟାମ୍ପ ଫ୍ୟାମ୍ପ ବାହାର କଲେ, ତାପରେ ଯାହା କିଛି ଛୋଟ ମୋଟ ଟିକେ କାମ ଥିଲା ସେସବୁ ସାରିଲେ, ତାପରେ ଏବେ ବାହାରି ଯାଉଛନ୍ତି ଡ୍ୟୁଟିକୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 5:45, ମାନେ 6ଟା। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା, ଆଉ ବର୍ତ୍ତମାନ ଯେହେତୁ ଟାଇମ୍ ଆସିଯାଇଛି ଜଏନ୍ ହେବାର, ଆଜି 6ଟାରୁ 11ଟା ଆମେ 5 ଘଣ୍ଟା ଆମେ କରିବା। 5 ଘଣ୍ଟାରେ ଦେଖିବା ୟାର୍ନିଂ କେମିତି କ'ଣ ହେଉଛି। ଆଉ ଯେଉଁ ଆଜିର ଟାର୍ଗେଟ୍ ହେଉଛି 7ଟାକୁ 10, ତ ଯଦି 7ଟା କରିବା ଦେନ୍ 65 ଟଙ୍କା, ଯଦି 10ଟା କରିବା ଦେନ୍ 100 ଟଙ୍କା ମିଳିବ। ତ କାଲି ତ ଫୁଲ୍ ଦିନ କରିକି 100 ଟଙ୍କା ହିଁ ପାଇଛନ୍ତି। ତ ଆଜି ଟ୍ରାଏ କରିବା କି ଏଇ 6 ଘଣ୍ଟା ଭିତରେ, 5 ଘଣ୍ଟା ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା 6ଟାରୁ ଆଉ ଅପେକ୍ଷା କରିବା ଆମର ଇଭିନିଂର ପ୍ରଥମ ଅର୍ଡ଼ରକୁ। ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖିଦିଅନ୍ତୁ, ମିଟରରେ ଆମର ହେଇଛି 52,008। ତ 52,008 ବର୍ତ୍ତମାନ ଷ୍ଟାର୍ଟିଂ ହେଲା, ଆଉ ଆମେ ପାଇଁ 5 ଘଣ୍ଟା ଭିତରେ ଆମର କେତେ ଗାଡ଼ି ରନିଂ ହେବ ସେଇଟା ଆପଣମାନେ ଆଗକୁ ଦେଖିବେ। ଗାଇସ୍, ଆମର ପ୍ରଥମ ଅର୍ଡ଼ର ଆସିଯାଇଥିଲା ମୋମୋସ୍ ଦୋକାନରୁ। ଦିଅନ୍ତୁ ଓଟିପିଟା। ସ୍ୱିଗି 3311 5354। ହଉ ଭାଇ, ଧନ୍ୟବାଦ। ଏଇଟା ଫାଷ୍ଟ ଅର୍ଡ଼ର ଥିଲା ତମ ଦୋକାନରୁ। ତମ ଦୋକାନରୁ ଆଜି ଅନୁଗୁଳ ହେଉଛି। ହଁ ଭାଇ, ଚାଲ ଭାଇ, ନାଇସ୍ ଟୁ ମିଟ୍ you.
ଏଇଠି ଅର୍ଡ଼ର ଥିଲା ତ ଆସିଥିଲେ। ଆଉ ଭଲ ଅଛନ୍ତି?
ହଁ, ମୁଁ କହିଲି କୋଉଦିନ ଗୋଟେ ଦେଖା ଦର୍ଶନ।
ଚାଲ ଭାଇ, ଆଜି ଦେଖା ହେଇଗଲା, ଯାହା ହଉ। ଭିଡ଼ିଓ ସବୁ ଭଲ ଲାଗୁଛି ତ? ଭିଡ଼ିଓ ଭଲ ଲାଗୁଛି ତ?
ସବୁ
ଯାହା ହଉ ଭାଇ, ବହୁତ ଖୁସି।
ଜମାଟୋ ତ ଗଲା,
ଜୋମାଟୋ ତ ଛାଡ଼ି ଦେଇଛି, ଆଉ କ'ଣ କରିବା। ଯାଅ ଭାଇ,
ଅଲଗା ପ୍ରକାର ତାକୁ ଇଏ
ଭଲ। ଆଉ ଭାଇ ଦେଖନ୍ତୁ ଭାଇ, ଗୋଟେ କଥା, ଆମେ ଯାହାକୁ ରେସପେକ୍ଟ କରିବା ସିଏ ଯଦି ଆମକୁ
ଭାଇ ଟିକେ ଇଏ କରିଦଉନାହାନ୍ତି ଆଉ
ଭିଡ଼ିଓ ତ ଭିଡ଼ିଓ ଚାଲିଛି ଭାଇ, ମୁଁ ଅର୍ଡ଼ର ପିକଅପ୍ କରିବା ପାଇଁ ଆସିଥିଲି, ଆପଣଙ୍କ ଭିଡ଼ିଓ ଚାଲିଛି।
ଚାଲିଛି
ଆପଣ କାଲି ଆସିବେ ଭିଡ଼ିଓରେ, ଦେଖିବାକୁ ଭୁଲିବେନି। କାଲି ଆସିବେ ହେଲା, କାଲି ଆସିବ, ଦେଖିବାକୁ ଭୁଲିବେନି।
ପଡ଼ିବ ଏଇଟା ତ ପଡୁଛି ଆଉ ଟିକେ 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 ସେଲ୍ଫି ନେଇଯିବ।
ହଉ ଭାଇ, ହଁ, ଏଇଟା ଗୋଟେ କଥା ଭାଇ, ମୁଁ ହେଲମେଟଟା ବାହାର କରିଦେଉଛି। ଏଇଟା ଗୋଟେ କଥା ଭାଇ।
Thank you ଭାଇ।
ଚାଲ, ମୋତେ ଟ୍ୟାଗ୍ ମାରିଦେବେ ଆଉ।
ହଁ,
ହଉ, କାଲି ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବେନି।
ଆମ ନୟାଗଡ଼ ତ ସେଇ ଯୋଉ ଭାଇ ରିଙ୍କୁଲ ଭାଇ।
ଆଚ୍ଛା, ରିଙ୍କୁଲ ଭାଇ, ଆଚ୍ଛା, ହଁ, ଆମ ସାଙ୍ଗଟା। ତମ ଗାଁ କି? ତମ ନୟାଗଡ଼ କି?
ଅଛି ନୟାଗଡ଼।
ହଁ, ଏବେ ଯାଇଥିଲି ବା ତମର ସେପଟେ ମଣିନାଗ।
ହଁ, ମନୟାଗଡ଼ ଟେମ୍ପଲ ଯାଇଥିଲେ, ଘର ଏଇପଟେ ବା।
ହଁ, ଓହୋ, ଆଚ୍ଛା, ହଉ ଭାଇ, ଚାଲ ଆସୁଛି।
ଠିକ୍ ଅଛି। ହଁ, ଆଜି ଫୁଲ୍ ଡେ ଥିଲା କାମ?
ନାଇଁ, ଏବେ 6ଟାରେ ଆସିଲି, ଏଇଟା ଫାଷ୍ଟ ଅର୍ଡ଼ର ଥିଲା।
ହଁ, ପ୍ରାୟ ଟାଇମ୍ ସେଇ।
ହଉ, ହଁ। ତ ଗାଇସ୍, ଆମେ ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିଦେଲେ। ମୁଁ କେତେବେଳେ ବମିଖାଲରେ ରୁହେ, କେବେ ବେଳେବେଳେ କିଟ୍ରେ ରୁହେ, କେତେବେଳେ କେଉଁଠି ଆଉ।
ହଁ।
ହଉ, ଆସୁଛି। ହଁ, ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା। ତା ସହିତ ବହୁତ ହି ବଢ଼ିଆ ଦୁଇ ଜଣ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା, ନୟାଗଡ଼ିଆ ପିଲାମାନେ। ଯଦି ଯେଉଁମାନେ ଆମର ନୟାଗଡ଼ିଆ ଭାଇମାନେ ଦେଖୁଛନ୍ତି, ଭାଇ ନୟାଗଡ଼ ପାଇଁ ଟିକେ ଲେଖିଦେବେ କମେଣ୍ଟ ବକ୍ସରେ ଲଭ୍ ଫ୍ରମ୍ ନୟାଗଡ଼। ତ ଚାଲନ୍ତୁ, ଆମର ଫାଷ୍ଟ ଅର୍ଡ଼ର ତ ପିକଅପ୍ ହେଇଗଲା, ଯିବା ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଭାଇ, ସେ ମ୍ୟାଗ୍ନମ୍ ସିଓ ଫୁଡ଼ଟା କେଉଁଠି ଅଛି? ମ୍ୟାଗ୍ନମ୍ ସିଓ ଫୁଡ଼୍, ବୋତଣ୍ଡା ମ୍ୟାଗ୍ନମ୍ ସିଓ ଫୁଡ଼୍।
ଫୁଡ୍।
ହଁ, କିଛି ଅଛି ଏଇଠି? ଲୋକ ବି ଫୋନ୍ ରିସିଭ୍ କରୁନି। ଏଇଠି ରାସ୍ତାଟା ଏଇଠି ଦେଖାଉଛି, ସେ ଲୋକ ବି ଫୋନ୍ ଉଠାଉନାହାନ୍ତି।
ରୁଦ୍ର ବୋଲି କିଏ, ମୁଁ କାଇଁ ନାଁ ଜାଣିପାରୁନି।
ଏବେ ଅଛି ରୁଦ୍ର କୁମାର, ମ୍ୟାଗ୍ନମ୍ ସିଓ ଫୁଡ଼୍।
ରୁଦ୍ର କୁମାର ନାଁ କ'ଣ?
ହଁ, ମୋ ଆଇଡ଼ି ନା ଦେଖୁଛନ୍ତି ତ, ଦେ ବ୍ଲଗ 006।
ମୁଁ ଲୋକେସନ ତମକୁ ଠିକ, ସି ଫୁଡ ଏଲଟିଡି। ତମେ କୁଆଡ଼େ ଯାଉଛ?
ଭାଇ, ଯୋଉଠି ଆପଣ
ଶୁଣନ୍ତୁ ସାର୍,
ଗେଟ୍ରେ ଠିଆ ହେଇଛି।
ଆପଣ ଏଇଟା କେଉଁ ଜାଗାରେ କହିଲେ? ଆଦିତ୍ୟନଗର ନା ବାହାର କେଉଁଠି?
ନେଟୱାର୍କ।
ମୁଁ କହିଲି ଆପଣ ଏଇଟା ଆଦିତ୍ୟନଗର ନା କେଉଁଠି ଏଇଟା?
ମାନେ ଲୋକେସନ୍ ରଙ୍ଗ ଦେବେ, ତାପରେ ଭାଇ ସୁଦ୍ଧା ଶୁଣିବି ଆମେ।
Sea food.
ବୋତଣ୍ଡା ମାନେ ଗାଁ ଭିତରେ ନା କେଉଁଠି କହୁଛନ୍ତି?
ହ୍ୟାଲୋ।
ଆପଣ ଗାଁ ଭିତରେ ନା କେଉଁଠି କହୁଛନ୍ତି?
ହଁ।
ନେଟୱାର୍କ ଏରିଆକୁ ଆସନ୍ତୁ ଟିକେ ଆପଣ।
ହ୍ୟାଲୋ ଭାଇ, ତମେ କୁଆଡ଼େ?
ନେଟୱାର୍କ ବି ଶୁଭୁନି, ଦେଖିବା ଆଉ କୋଉଠି ଯାଇ କରିବା ଭାଇ।
ନାଇଁ, ନେଟୱାର୍କ ଆପଣଙ୍କ ପ୍ରୋବ୍ଲେମ୍ ନାହିଁ, ସେ ଲୋକଙ୍କର ପ୍ରୋବ୍ଲେମ୍।
ସିଏ ମାନେ ସିଏ ଓଲଟା ମୋତେ ଗାଳି ମାନେ କହୁଛି।
ମ୍ୟାଗ୍ନମ୍ ସି ଫୁଡ଼୍ ଯେଉଁଟା କହୁଛନ୍ତି, ଆକ୍ଚୁଆଲି ସେ ଲୋକେସନ୍ ହେଉଛି ସେଇଠି।
ହଁ, ମୋତେ ବି ଏଇଠି ଦେଖାଉଛି।
ସେଇଠି ହିଁ ଅଛି, ବଟ୍ ସେଇଟା ଯେଉଁ ସେ କହୁଛନ୍ତି, ସେ ନିଜେ ଭୁଲ ଲୋକେସନ୍ ରଖ।
ହଁ, ଭୁଲ ଦେଉଛନ୍ତି, ତାପରେ ଭାଇ ଆମକୁ କହୁଛନ୍ତି, ମାନେ ବୁଝି ହେଉନି ୟାଙ୍କ କଥା। ଭାଇ କୁହନ୍ତୁ, ଆପଣଙ୍କ ଲୋକେସନଟା କୁହନ୍ତୁ, ମୁଁ ସେତେବେଳୁ ଅଛି ଭାଇ ଆପଣଙ୍କ ଲୋକେସନରେ।
ଆରେ ଭାଇ, ମାଗ୍ନମ୍ ସି ଫୁଡ ମୁଁ କହୁଛି ନା, ମୁଁ ଲୋକେସନ ମାଗ୍ନମ୍ ସି ଫୁଡ ବର୍ତ୍ତମାନ ଜଙ୍କିଆ।
ଆରେ ଭାଇ, ସେଇ ସାମ୍ନାରେ ହିଁ ଅଛି ଆପଣଙ୍କ ଲୋକେସନ ଯୋଉଠି ଅଛି, ମୋତେ ଲାଇଭ୍ ଲୋକେସନଟା ସେୟାର କରିଦିଅନ୍ତୁ ନହେଲେ ମୁଁ ତ ସେଇଠି ସାମ୍ନାରେ ହିଁ ଅଛି।
କେମିତି ସେ ସେୟାର କରିବି, ମୁଁ ଜାଣିନି। ଲୋକେସନ କଣ? गेट है ना सामने, गेट में आऊंगा।
अरे भाई, उधर कुछ गेट ही नहीं है, उधर कुछ गेट ही नहीं है, लोकल लोग की मतलब एक छोटा सा गांव जैसा है।
ना, मैं कंपनी के अंदर हूँ। मैं तुमको Magnum sea food LTD company दिया है। अब तो गेट के सामने नहीं आ पा रहे तो मैं कैसे लेके जाऊंगा आपको?
अरे भाई, आपका लोकेशन गलत होगा तो मैं कैसे करूंगा भाई? आप लाइव लोकेशन शेयर करिए, नहीं तो अगर डाउट हो रहा है तो मैं लाइव लोकेशन शेयर करिए ना।
लोकेशन क्या गलत? तुम Magnum sea food LTD location सही है ना जो?
अरे भाई सर, देखिए सर, मैं उनको क्या कितना मतलब कैसे समझाऊँ सर? मैं उनको बोला कि लोकेशन भी शेयर करने के लिए, वो मना कर रहे हैं सर। 40 मिनट से ज़्यादा हो गया, दिमाग खराब हो रहा है सर।
और ठीक है, कैंसिल कर दो, कैंसिल कर दो।
हाँ जी सर, बोलिए सर, बोलिए।
जी, हमने यहाँ से अभी कस्टमर से बात कर लिया, उन्होंने बोला ऑर्डर कैंसिल कर देने के लिए। मैं यहाँ से ऑर्डर कैंसिल कर दे रहा हूँ।
अच्छा, अच्छा, ठीक है सर, thank you.
ठीक दीपेंद्र जी। और आपसे एक रिक्वेस्ट रही दीपेंद्र जी,
हाँ जी, बोलिए सर।
आपके एप्लीकेशन पे भी एक नोटिफिकेशन आएगी फीडबैक के रिगार्डिंग। अगर मैं आपका हेल्प किया हूँ तो ग्रेड दीजिएगा।
अच्छा, जी सर, बिल्कुल सर, मैं ग्रेड मतलब पूरा 5 स्टार रेटिंग आपके लिए सर। आपने मेरे को मदद किया तो आपके लिए 5 स्टार रेटिंग बनता है सर।
एक बार चेक कर लीजिए, आपके एप्लीकेशन पे आई होगी।
तो मैं चेक कर लेता हूँ।
और मैंने ऑर्डर कैंसिल भी कर दिया।
अच्छा, हाँ, ଏବେ ବି ପାଇନି।
ପାଇଲେନି ନା କ'ଣ ସତରେ? ପାଇଲେନି?
ସେ ବାରମ୍ବାର ମୋତେ ଖାଲି ଏପଟ ସେପଟ କରୁଛନ୍ତି।
ଲୋକଟା ଲୋକେସନଟା କେଉଁଠି ପଚାରୁନାହାନ୍ତି।
जी सर, मैं
हो गया ना अभी?
जी, आपने फीडबैक दे दिया ना, ऑर्डर कैंसिल हो गई है।
नहीं सर, कैंसिल अब तक नहीं हुआ है सर।
रिफ्रेश कर लीजिए, हमारे यहाँ से हो गई है, आपने फीडबैक दे दिया था ना?
अब तक तो हाँ, अभी अभी ऑर्डर कैंसिल हुआ है, अभी ऑर्डर कैंसिल हुआ है।
आपने फीडबैक दे दिया ना?
फीडबैक मेरे को नहीं आया, मैसेज नहीं आया। फीडबैक आएगा, मैसेज आएगा तो मैं दे दूंगा।
ओके देवेंद्र जी, स्विगी में समय देने के लिए धन्यवाद आपका।
Thank you, thank you. ସିଏ ଏବେ ଅର୍ଡ଼ରକୁ କ୍ୟାନସଲ୍ କଲା, ମାନେ ସିଏ କହୁଛି ଏଇଠି।
ଆଉ ସେ ଲୋକଟା ମ୍ୟାଗ୍ନମ୍ ସି ଫୁଡ଼୍ ଭାଇ, ମୁଁ ସେଠି ମୁଁ ବି ଜାଣିଛି, କାହିଁକିନା ଆମ ଘର ସେଠି, ମୁଁ ଜାଣିନି କି, କିନ୍ତୁ ସେଠି ସେମିତି କିଛି ଅଫିସ୍ ନାହିଁ।
ହଁ, ଏଇଠି ବା ଦେଖାଉଛି। ସିଏ ମାନେ ଏମିତି ରୁଡଲି ମୋତେ କଥା ହେଉଛି, ମାନେ କେମିତି ଲାଗିବ କହିଲେ?
ତାପରେ ଆଉ ଗୋଟେ କଥା, ତମେ ଯଦି ଆଡ୍ରେସ୍ ପାଉନ, ତମେ ସିଏ ଲୋକକୁ ଜାଣି ଲୋକେସନ୍ କୋଉଠି ଦେଖାଉଛି, ସିଏ ତ ନିଜେ ଦେଖାଉଛି ମ୍ୟାଗ୍ନମ୍ ସି ଫୁଡ଼୍ କୋଉଠି ଦେଖାଉଛି, ସେ ଜିନିଷଟା ସିଏ କନଫର୍ମ କରିବନି?
ହଁ, ତାଙ୍କୁ ତ ଦେଖାଉଛି, ତାଙ୍କୁ ତ ଦେଖାଉଛି। ହଁ, ମୁଁ ତାଙ୍କୁ କହିଲି ନହେଲେ ମୁଁ ଏଇଠି ଅଛି, ଆପଣ ଆସିଯାଆନ୍ତୁ। କହିଲେ ମୁଁ କେମିତି ଆସିବି? ଭାଇ, ଆପଣ ଆସିବେନି। ମୁଁ କହିଲି ଲୋକେସନ୍ଟା ବି ଦିଅନ୍ତୁ।
ଗୁଗଲ, ଆଚ୍ଛା ସେଇଠି ହିଁ ଦେଖ, ଗୁଗଲ ମାରିଲେ ମ୍ୟାଗ୍ନମ୍ ସି ଫୁଡ଼୍ କୋଉଠି ଦେଖାଉଛି।
ଏଇଠି ବା ଦେଖାଉଛି। ମୁଁ ବା ସେଇ କଥା ଗୁଗୁଲରେ ବା ଏଇ ଯେଉଁଟା ଆପଣ କହିଲେନି, ମୁଁ ଏଇଟା ମାରିଥିଲି।
ହଁ
ମୁଁ ବି ମାନେ ଆମେ ଡେଲିଭରି ରେଗୁଲାର କରୁଛୁ ନା, ଆମେ ବି ମାନେ ସେତିକି ତ ଆମେ ଦିମାଗ ଲଗାଇବା କଥା।
ହଁ,
ଦେଖନ୍ତୁ, ମ୍ୟାଗ୍ନେଟ୍ ସିଫୁଡ଼ ଏଇଠି ସାମ୍ନାରେ ଯେଉଁଠି ଆମେ ଯାଇଥିଲେ।
ସେ ଘର ସାଇଡ଼୍ ମୁଁ ବା କହୁଛି, ମୁଁ ବି ଦେଖୁଛି, ମୁଁ ସେଇଟା ମୁଁ 5 ବର୍ଷ ହେଲା ଦେଖୁଛି ସେଠି ଗୋଟେ ଅଛି ବୋଲି, କିନ୍ତୁ ମୁଁ ବି ଜାଣିନି ଯେ କେହି ବି କହୁନାହାନ୍ତି ସେଠି ଏମିତି ଅଛି ଅଫିସ୍।
ଦେଖନ୍ତୁ, ଏଇଆ ହେଉଛି କଥା।
ଗୋଟେ ଥର ଏମିତି ଖୋଜି ଖୋଜିକି ଲୋକ ଆସିକି କାରରେ ଆସିକି ଖୋଜିକି ପହଞ୍ଚିଥିଲେ ସେ ଇଏ ପାଖକୁ, କ'ଣ ପାଇଁ କ'ଣ ଲଫଡ଼ା ଅଛି ଭଗବାନ ଜାଣେ।
ହଁ, ସେ ଗୋଟେ ମୋତେ ଲାଗୁଛି ସେ ଭୂତ ଭୂତ ହେଇକି ଅର୍ଡ଼ର କରୁଛି କି ଭାଇ? ଭାଇ ଦେଖନ୍ତୁ, ମ୍ୟାଗ୍ନେଟ୍ ଏଇ ଯେଉଁ ରେଷ୍ଟୁରାଣ୍ଟ ଥିଲା, ଏ ଯେଉଁ ମାନେ କଷ୍ଟମର ଲୋକେସନ୍ ଥିଲା ଏଇଠି। ଭାଇ, ଫାଷ୍ଟ ଅର୍ଡ଼ରରେ ମାନେ ଏତେ ଦିମାଗ ଖରାପ କରିଥିଲେ ଭାଇ, ବିଶ୍ୱାସ କରିବେନି। ତାପରେ ଯେଉଁମାନେ ବି ମୋର ଭିଉଅର୍ସ ମାନେ ଅଛନ୍ତି, ବିଶ୍ୱାସ ମାନେ ଭାଇ ଆପଣମାନେ ମୋତେ ଆକ୍ଚୁଆଲି ଯେଉଁମାନେ ବି ଆମକୁ ମାନେ କମେଣ୍ଟସ୍ କରୁଛନ୍ତି ଭାଇ, thank you ସମସ୍ତଙ୍କୁ। ବଟ୍ ଭାଇ, ଆମମାନଙ୍କର ସିଚୁଏସନ୍ଟା ଆକ୍ଚୁଆଲି ଆପଣମାନେ ବୁଝିପାରୁନାହାନ୍ତି। ମୁଁ କଷ୍ଟମରକୁ କେତେ ନର୍ମାଲି ଫାଷ୍ଟ କଥା ହେଉଛି, ମାନେ କଷ୍ଟମର ଡାଇରେକ୍ଟ ଫୋନ୍ ଉଠାଇକିରି ମାନେ ଭାଇ କେତେ ରିଉଡଲି କଥା ହେଉଛନ୍ତି, ମାନେ କାହାକୁ ବି ଭାଇ ଏଇଟା ଇରିଟେଟ୍ ଲାଗିବ କି ନାହିଁ କହିଲେ? ତାପରେ ଭାଇ ଆପଣମାନେ ମୋତେ କହିବେ ଯେ ଭାଇ ତୁମର କଥାବାର୍ତ୍ତା ମାନେ ଏମିତି କରୁଛ କଷ୍ଟମର ସହିତ। ଭାଇ, ଆକ୍ଚୁଆଲି ମୋ ଜାଗାରେ ଆପଣମାନେ ଥିଲେ ବି ଆପଣମାନେ ସେୟା କରିଥାନ୍ତେ। ଆକ୍ଚୁଆଲି ମୁଁ କ'ଣ, ମୋର ଭୁଲଟା ଏଇଟା ରହୁଛି ଯେ ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ରିଆଲିଟିଟା କ'ଣ, ସେଇଟା ହିଁ ମାନେ ଆକ୍ଚୁଆଲି କହିବା ପାଇଁ ଗଲେ ମୋର ଭୁଲ। ଆମର ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ତ ଆଉ ଅର୍ଡ଼ର ନଥିଲା। ତ ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଥିଲା ଯୋଗାଡ଼ ଜଙ୍କସନ୍ ପାଖରେ, ଆଉ ମୁଁ ଆସି ପହଞ୍ଚି ଯାଇଥିଲି। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ଅର୍ଡ଼ରଟା ପିକଅପ୍ କରିବା।
4749 8563।
5522 ଦେବ, 5522 ଦେବ, 5522।
OTP चाहिए।
Sir, Swiggy.
Thank you buddy. क्या है इसमें?
Thank you.
छोले भटूरे और
मूंग दाल चिल्ली छोले भटूरे।
है तो इसमें।
मुझे नहीं पता। 301 है ना? Thank you sir, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଲା କଷ୍ଟମର ଲୋକେସନରେ। ତ ଫାଇନାଲି ଆମେ ଏ ଅର୍ଡ଼ରଟା ଡେଲିଭରି ମାର୍କ କରିଦେଲେ। ଏଇ ଅର୍ଡ଼ରରେ ଆମକୁ 42 ଟଙ୍କା ମିଳିଲା। 2850 ये वाला ना?
मिडिल में कौन फेमस हुआ था?
मिडिल में फेमस किसमें?
अरे कुछ दिन पहले जोमेटो बॉय का एक रील्स देख रहा था।
हाँ, वो मैं हूँ। इसका OTP क्या है?
OTP नहीं लगता मुझे।
अच्छा, ओके, thank you. वो मैं ही हूँ। वीडियो अच्छा था क्या? वीडियो अच्छा था क्या?
हाँ, बहुत सारा बंदा बोल रहा था कि एक बंदा मतलब।
अच्छा, बहुत लोग बोल रहे थे। जा, अच्छा, चलो बढ़िया है, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ତ ପିକଅପ୍ ହେଇଗଲା। ଏଇଟା ଆମକୁ ଯିବାର ଅଛି କ୍ରିଷ୍ଣା ପ୍ଲାଜା, ଯେଉଁଟାକି ଏଇଟା ମୁଁ ପିକଅପ୍ କରିବା ପାଇଁ ଆସିଲି 1 କିଲୋମିଟର ସମଥିଙ୍ଗ, ଯିବାର ଅଛି 7.1 କିଲୋମିଟର ଆମର ଏଇ ଅର୍ଡ଼ରଟା। ଆମେ ଏଇ ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଲେ କ୍ରିଷ୍ଣା ପ୍ଲାଜା, ଆଉ କଷ୍ଟମରକୁ ଡେଲିଭରି କରିଦେଇଥିଲେ। ଭିତରେ ମାନେ କ୍ୟାମେରା ଏଲାଉଡ଼ ନଥିଲା। ତ ଏଇ ଅର୍ଡ଼ରରେ ଆମକୁ ମିଳିଗଲା 57 ଟଙ୍କା। ଟାଇମ୍ ହେଇଯାଇଛି 9ଟା। 9ଟା ସୁଦ୍ଧା ଆମେ 3ଟା ଅର୍ଡ଼ର ମାତ୍ର ମାରିଛନ୍ତି ଆଉ 168 ଟଙ୍କା ଇନକମ୍ କରିଛନ୍ତି। ତ ଗାଇସ୍, ଆମର ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଚାନ୍ସେଲର ରେଷ୍ଟୁରାଣ୍ଟ ପାଖରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ଯାଇ ପିକଅପ୍ କରିବା। ମୁଁ ଆସି ତ ପହଞ୍ଚିଗଲି ରେଷ୍ଟୁରାଣ୍ଟରେ। 550 ଭାଇ, 5504 ଦେଇଦେବ ସ୍ୱିଗି।
ସ୍ୱିଗି 5504 ଏତେ ଜଲ୍ଦି ଆଇଲା?
ରେଡ଼ି ହେଇଯାଇଛି ବା।
ଡେରି ମାନେ ଥଣ୍ଡା ହେଇଗଲା ଏ ଆଇଟମ।
ମୁଁ ବା ଏଇଠି ଆସି ଠିଆ ହେଇଛି।
କ'ଣ କେତେବେଳୁ ରେଡ଼ି ମରା ହେଲାଣି?
ମୋତେ ତ ଏବେ ଦେଖେଇଲା, ମୁଁ ଏଠି ଆସି ବସିନି ଭାଇ।
କେତେବେଳୁ ରେଡ଼ି ମରା ହେଲାଣି? ଏଇ ହ୍ୟାଣ୍ଡେଡ଼ ଓଭର ନା ଆହୁରି ଏତେ ମାନେ ନାଲି ହେଇଗଲାଣି ତମର, ରେଡ଼ି ମରା ହେଇକି ନାଲି ହେଇଗଲାଣି।
କ'ଣ 2 ମିନିଟ୍ ଦେଖାଉଛି? କ'ଣ ହେଇଥିବ, ମୋତେ ତ ଏବେ ଦେଖେଇଲା, ମୁଁ ତ ଏବେ ଆସି ପହଞ୍ଚିଲି।
ତମର 216।
1602। ହଉ, thank you. କହିଲେ ମ୍ୟାଡ଼ାମ୍। ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ ପଟିଆ ଭିତରକୁ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି।
ଏ ଅର୍ଡ଼ରରେ ଆମକୁ 60 ଟଙ୍କା ମିଳିଲା। ତା ସହିତ ଏଠି ଦେଇଛି 5 ମିନିଟ୍ ଅପେକ୍ଷା କରିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 49। ଆଉ ଏଠି ଆମେ ଆସି କିଛି ସମୟ ବସିଲା ପରେ ଫାଇନାଲି ଅର୍ଡ଼ରଟା ରେଡ଼ି ହେଇଯାଇଛି, ଆଉ ଆମେ ଯିବା ବର୍ତ୍ତମାନ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ତ ଚାଲନ୍ତୁ, ବର୍ଗର କିଙ୍ଗର ଅର୍ଡ଼ରଟା ରହିଲା ସେଇଠି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ଇନଷ୍ଟାରେ ଲାଇଭ୍ ବି ଅଛି, ତା ସହିତ ବ୍ଲଗିଂ କରୁଛି। ତ ଯେଉଁମାନେ ଦେଖୁଛନ୍ତି, definitely like and share, subscribe କର, ଜଲ୍ଦି ଜଲ୍ଦି କର। ମୋର ଅର୍ଡ଼ର କାଉଣ୍ଟରକୁ ମୁଁ ପଳେଇ ଆସିଲି। ଦେଖା ହେବ ଲାଇଭ୍ରେ କାଲି, ନହେଲେ ବ୍ଲଗ୍ରେ ଆପଣ ଦେଖିଦେବେ। ମୋର ଅର୍ଡ଼ର ଯେହେତୁ ଡିଲେ ହେବ, ମୁଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ। ମୁଁ ଲାଇଭ୍କୁ ଏଣ୍ଡ କଲି, ଆଉ ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲି ଆମର ବର୍ଗର କିଙ୍ଗରେ। ଦେଇଦେବେ 1594 ଭାଇ, 1594 Swiggy, 1594, 1594। ହଁ, ରେଡ଼ି। ହଁ, ଦେଇଦିଅ।
4738।
4738। ଭାଇ, ଆମ ଓଡ଼ିଆ ଆଉ ଓଡ଼ିଆ ପୁରା ରେଡ଼ି। ତ ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ରେଷ୍ଟୁରାଣ୍ଟ ପାଖରେ। ଏଟା ଆମକୁ ଯିବାର ଅଛି ସ୍କୁଲ ଷ୍ଟ୍ରିଟ୍, ଶହୀଦ ନଗର। ଚାଲ, ଏଇ ଅର୍ଡ଼ରଟା ଡେଲିଭରି କଲା ପରେ ତ ଆମର ଟାଇମ୍ ଓଭର ହେଇଯିବ, ଯେହେତୁ ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା 50। ଯିବା। ସାର୍, ନାଁଟା କ'ଣ କହିଲେ? ହଁ, ନିଅନ୍ତୁ। Thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଆଉ ଟାଇମ୍ ବି ହେଇଯାଇଛି 10ଟା 58। ତ ଆମେ ଆଇଡ଼ିକୁ ବର୍ତ୍ତମାନ ଜଲ୍ଦିକିନା ଅଫଲାଇନ୍ କରିଦେବା। ତ ମୁଁ ଆଇଡ଼ିକୁ ତ ଅଫଲାଇନ୍ କରିଦେଇଛି, ଆଉ ବର୍ତ୍ତମାନ ମାତ୍ର ଦେଖନ୍ତୁ ଛଅଟା ଅର୍ଡ଼ର ଏଠି ଦେଖାଉଛି, କିନ୍ତୁ ଏଠି ପାଞ୍ଚଟା ଦେଖାଉଛି, ଯେହେତୁ ଆମର ଗୋଟେ ଅର୍ଡ଼ର କ୍ୟାନସଲ୍ ହେଇଥିଲା। ତ ଟୋଟାଲ୍ ଆଜି ଆମେ ଛଅଟା ଅର୍ଡ଼ର ମାରିଛନ୍ତି, ଯେଉଁଟା ଥିଲା ଫାର୍ଷ୍ଟ ଅର୍ଡ଼ର 69ର, ଯେଉଁଟାକି କ୍ୟାନସଲ୍। ତାପରେ ଥିଲା 42, ତାପରେ ଥିଲା 57, ତାପରେ ଥିଲା 60, 56, 37। ତ ଟୋଟାଲ୍ ଆଜିର ୟାର୍ନିଂ ହେଉଛି 321। ଅଫର୍ ଯେହେତୁ ମିଳିନି, ତ ଭାବି ଦିଅନ୍ତୁ 5 ଘଣ୍ଟାରେ ଆଜିର ୟାର୍ନିଂ ହେଉଛି ଟୋଟାଲ୍ 321 ଟଙ୍କା।
ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଦିନ ବେଳର ଭ୍ଲଗ୍। ତାପରେ ଇଭିନିଂରେ ଆମେ ଡ୍ୟୁଟିରେ ଜଏନ୍ ହେଇଥିଲେ, ଆଉ ଆଜି ତ ଜିନିଷଟି ବହୁତ ଟ୍ରାଏ କଲେ, ବଟ୍ ସେଇ କଷ୍ଟମରଙ୍କ ପାଇଁ ମାନେ ହେଇପାରିଲାନି। ସେଠି ଆମର ଘଣ୍ଟା ଦେଢ଼ ଘଣ୍ଟା ୱେଷ୍ଟ ହେଇଗଲା, ଯେଉଁଥିପାଇଁ ହେଇପାରିଲା ନାହିଁ। ଆଉ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଯେତେବେଳେ ଆମେ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିଥିଲେ, ଗୋଟେ ଜିନିଷ ଆମ ପାଖରେ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜିନିଷଟା ଆମ ପାଖରେ ଥିଲା। ତ ଏଇ ଜିନିଷଟା ବର୍ତ୍ତମାନ ଆମେ ଓପେନ୍ କରିବା ଆପଣଙ୍କ ସାମ୍ନାରେ। ଏଥିରେ କ'ଣ ଅଛି ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କ ସାମ୍ନାରେ ଓପେନ୍ କରୁଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଚାରିଟା ମୋମୋ ଥିଲା। ମୁଁ ଯାହା ଦେଖିଥିଲି ସେଠି 160 ଟଙ୍କା ଥିଲା, ମାନେ ମୋମୋର ପ୍ରାଇସ୍ଟା। ଦେଖନ୍ତୁ, ଏଠି ରହିଲା ମୋମୋସ୍, ଏଠି ରହିଲା ଦେଖନ୍ତୁ ମିଓନିଜ୍, ଏଠି ରହିଲା କ'ଣ ଚଟନି ରେଡ଼୍ କଲର୍ର। ତ ମୋମୋ ଟିକେ ଖାଇଦେବା, ମୋମୋ ଟିକେ ଖାଇଦେବା। ତା ସହିତ ଆପଣମାନେ ତ ଦେଖିଲେ, ଯଦି ମୋମୋ ଟିକେ ଖାଇବା ପାଇଁ ଇଚ୍ଛା ଅଛି ତ ପଳେଇ ଆସେ ମୋ ପାଖକୁ। ତ ଆଜି ଯଦି ଗାଡ଼ିର ରନିଂ କଥା ଆମେ କହିବା, ଦେଖନ୍ତୁ 52,070। ତ ଟୋଟାଲ୍ ମୁଁ 52,008ରୁ ଷ୍ଟାର୍ଟ କରିଥିଲି, ତ 70 ହେଇଛି, ମାନେ 62 କିଲୋମିଟର ସମଥିଙ୍ଗ ଆମର ଟୋଟାଲ୍ ରନିଂ ହେଇଛି, ଯେଉଁଟାକି ଆପଣମାନେ ଆରମ୍ଭରୁ ଦେଖିଥିବେ ଆଣ୍ଡ ମାନେ ଏଣ୍ଡରେ ଦେଖିଲେ ଆପଣମାନେ ଆଇଡ଼ିଆ ହେଇଯାଇଥିବ। ତ ଚାଲନ୍ତୁ ଆମେ ଟିକେ ମୋମୋ ଖାଇବା, ତା ସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।